ନଖରାସ୍ଥିତ ଏନ୍ଏଚ୍ କଡ଼ରେ ଥିବା ହୋଟେଲଗୁଡ଼ିକରେ ପ୍ରବଳ ଭିଡ଼। ସେମିତିରେ ତ ଏଠି ପାର୍କିଂ ପାଇଁ ଜାଗା ନାହିଁ। ଏପଟେ ରାସ୍ତା କଡ଼ରେ ଲୋକେ ଗାଡ଼ି ଥୋଇ ଖାଇବାକୁ ଯାଇଥିବାରୁ ରାସ୍ତା ପୁରା ସଂକୀର୍ଣ୍ଣ। ଦିନ 2ଟା ବେଳକୁ ରଙ୍ଗ ସାଇଡ୍ରେ ମାଡ଼ି ଆସିଲା ଗୋଟେ ନାଲି ବତି ଗାଡ଼ି। ଅଟକିଥିଲା ସେଇ ମଟନ ହୋଟେଲ ସାମ୍ନାରେ। ଗାଡ଼ିରେ ଲେଖାଥିଲା ଭୁବନେଶ୍ୱର ବିଡ଼ିଓ। ଗାଡ଼ିରେ ଥିବା ପରିବାର ମନ ଭରି ଖାଇସାରିବା ପରେ ଗାଡ଼ି ପୁଣି ଦୌଡ଼ିଥିଲା ରଙ୍ଗ ରୁଟ୍ରେ। ଏନ୍ଏଚ୍ର ରଙ୍ଗ ରୁଟ୍ରେ ଦୌଡ଼ୁଛି ବିଡ଼ିଓଙ୍କ ଗାଡ଼ି, ତା ପୁଣି ବିନା ଭୟରେ। ସାଧାରଣ ଲୋକଟିଏ ଯଦି ରଙ୍ଗ ରୁଟ୍ରେ ଗାଡ଼ି ଚଳାଏ, ତେବେ ତା ପାଇଁ ଅନେକ ନିୟମ। ଏପରିକି ରଙ୍ଗ ରୁଟ୍ରେ ଡ୍ରାଇଭ୍ ରୋକିବା ପାଇଁ ଅନେକ କଟକଣା। ଯଦି ଆପଣ ରଙ୍ଗ ରୁଟ୍ରେ ଗାଡ଼ି ଚଳାଇ ଧରା ପଡ଼ିବେ, ତେବେ ଆପଣଙ୍କୁ ଜେଲ୍ ସହିତ ଜରିମାନା ଦେବାକୁ ପଡ଼ିବ। କିନ୍ତୁ ସରକାରୀ ବାବୁଙ୍କ ପାଇଁ କ'ଣ ସାତ ଖୁଣ ମାପ? ଏ ଘଟଣାକୁ ପ୍ରଶାସନ ଗୁରୁତ୍ୱର ସହ ନେବା କଥା, କାରଣ ରକ୍ଷକ ଯଦି ଭକ୍ଷକ ସାଜିବ, ତେବେ ଭରସା କରିବ କାହାକୁ? ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛୁ ଯେ ଏଇ କିଛି ଦିନ ପୂର୍ବରୁ ଯେତେବେଳେ ଭୁବନେଶ୍ୱର ଡିସିପି ଥିଲେ ପ୍ରତୀକ ସିଂ, ସେତେବେଳେ ରଙ୍ଗ ରୁଟ୍ ଡ୍ରାଇଭ୍ ରୋକିବା ପାଇଁ ସ୍ୱତନ୍ତ୍ର ପଦକ୍ଷେପ ନିଆଯାଉଥିଲା। ଦକ୍ଷ ଅଫିସରଙ୍କ ନେତୃତ୍ୱରେ ବିଭିନ୍ନ ଜାଗାରେ କଡ଼ାକଡ଼ି ଚେକିଂ କରି ଗାଡ଼ି ସିଜ୍ କରାଯାଉଥିଲା। ହେଲେ ଏବେର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେବେ ଦେଖାଯାଉ ଆଗକୁ ଏହି ସରକାରୀ ବାବୁଙ୍କ ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି।